ଆଚ୍ଛା, ମୋତେ କୁହନ୍ତୁ, ଆପଣ ଲଗେଇଲେ ମାର୍ଚ୍ଚ ମାସରେ, ପ୍ରଥମ ଫଳ କେବେ ପାଉଛନ୍ତି?
ସାର୍, 2 ମାସ 60 ଦିନ ପରେ ଆମ ପ୍ରଥମ ଫଳ ଆରମ୍ଭ ହେଇଯାଉଛି।
60 ଦିନ ପରେ ଆପଣ ପ୍ରଥମ ଫଳ ଆରମ୍ଭ ହେଇଯାଉଛି। ତ ଆପଣ ଯୋଉ 60 ଦିନ ପରେ ପ୍ରଥମ ଫଳ ପାଉଛନ୍ତି, ଫଳ ହାରାହାରି କେତେ ପାଉଛନ୍ତି ଆମେ ଯଦି ସପ୍ତାହକୁ ହିସାବ କରିବା?
ସପ୍ତାହକୁ ସାର୍ ମିନିମମ୍ 7 କୁଇଣ୍ଟାଲ ମିଳୁଛି।
ତାହେଲେ ମାସକୁ ଆପଣ 28 କୁଇଣ୍ଟାଲ ପାଉଛନ୍ତି।
ହଁ ସାର୍।
ଏମିତି କେତେ ମାସ ପାଉଛନ୍ତି?
7ରୁ 8 ମାସ ପର୍ଯ୍ୟନ୍ତ ପୋଟଳ ଫଳିବ ସାର୍।
8 ମାସ ଆମେ ଧରିବା, ଧରନ୍ତୁ ଆପଣ 28 କୁଇଣ୍ଟାଲ ଆସୁଛି, ଆମେ ଯଦି 25 କୁଇଣ୍ଟାଲ ବି ଧରିବା, 8 ମାସରେ ଆପଣ 200 କୁଇଣ୍ଟାଲ ପାଉଛନ୍ତି। ହାରାହାରି ରେଟ୍ କେତେ ରେଟ୍ରେ? ଆପଣ ତ ହୋଲସେଲିଂ ରେଟ୍ରେ ବିକୁଥିବେ।
ହଁ ସାର୍।
ଆପଣ ବହୁତ ଲମ୍ବା ଏରିଆ ଲଗେଇଛନ୍ତି, ଦେଖାଯାଉଛି ଯେତେ ପର୍ଯ୍ୟନ୍ତ ଆଖି ପାଉଛି ଆପଣ ଲଗେଇଛନ୍ତି। କାଙ୍କଡ଼ ବି କିଛି ଜାଗାରେ ଲଗେଇଛନ୍ତି।
ହଁ ସାର୍।
ତ ଆପଣ 200 କୁଇଣ୍ଟାଲ ମିନିମମ୍ ଆପଣ ପାଉଛନ୍ତି, ହିସାବରେ 225 କୁଇଣ୍ଟାଲ ହଉଛି ଆପଣ କହିବା ମୁତାବକ। ତ ଆପଣଙ୍କର ରେଟ୍ କେତେ ରହୁଛି?
ହାରାହାରି ସାର୍ 20 ଟଙ୍କା।
20 ଟଙ୍କା ରେଟ୍ ରହୁଛି। 20 ଟଙ୍କା ଯଦି ରେଟ୍ ମିନିମମ୍ଟା।
ମିନିମମ୍ଟା ସାର୍। ଗଡ଼ ବର୍ତ୍ତା ସାର୍, ଯେଟା ଗଡ଼ କୁହାହଉଛି।
ତାହେଲେ ଆପଣ 225 କୁଇଣ୍ଟାଲରେ ଆମେ 20 ଟଙ୍କା ଗୁଣିଦେଲେ ଆପଣଙ୍କର 4.5 ଲକ୍ଷ ଟଙ୍କା ଆପଣଙ୍କର ଗ୍ରସ୍ ପ୍ରଫିଟ୍ ଆସୁଛି, ସମୁଦାୟ ପ୍ରଫିଟଟା।
ଲକ୍ଷ।
ସେଥିରୁ ଆପଣ ଖର୍ଚ୍ଚ କେତେ ଆସୁଥିବ?
60ରୁ 70 ହଜାର ଖର୍ଚ୍ଚ ଆସୁଛି।
4.5 ଲକ୍ଷ ଟଙ୍କା ଆପଣ ଯେତେବେଳେ ସମୁଦାୟ ଇନକମ୍ କରୁଛନ୍ତି, 60ରୁ 70 ହଜାର ଆପଣଙ୍କର ଖର୍ଚ୍ଚ ବାବଦକୁ ଚାଲି ଯାଉଛି। ସାର ହଉ, ଜଳସେଚନ ହଉ, ଆପଣ ଏଇ ଯୋଉ ଟ୍ରେଲିସ୍ ତିଆରି କରିଛନ୍ତି ତା ପାଇଁ ହଉ ବା ରୋଗ ପୋକ ପାଇଁ ହଉ, ହରମୋନ ହଉ, ଅଣୁସାର ହଉ, 4.5 ଲକ୍ଷ ଟଙ୍କାରୁ ଆମେ ଯଦି 60-70 ହଜାର ମାଇନସ୍ କରିବା, ତାହେଲେ ଆପଣ ନେଟ୍ ପ୍ରଫିଟ୍ ପାଉଛନ୍ତି ପାଖାପାଖି 3 ଲକ୍ଷ 80-90 ହଜାର ଆପଣ ନେଟ୍ ପ୍ରଫିଟ୍ ପାଉଛନ୍ତି 8 ମାସରେ ଗୋଟେ ଏକରରୁ।
3 ଲକ୍ଷ 80। ଏକର ସାର୍।
ଏଇଟା ଗୋଟେ ବହୁତ ଭଲ ଲାଭ। କିନ୍ତୁ ଏଥିରେ ଆପଣ କହୁଥିଲେ ଗୋଟେ ସିକ୍ରେସି ଆପଣ କରୁଛନ୍ତି। ଆଜିକାଲି ଯେହେତୁ ପ୍ରାକୃତିକ ଉପାୟରେ ପରାଗ ସଙ୍ଗମର ସମସ୍ୟା ହେଉଛି, ଆପଣ ଏଥିରେ କେମିତି ପରାଗ ସଙ୍ଗମ କରୁଛନ୍ତି ଟିକେ ଆମ ଦର୍ଶକମାନଙ୍କୁ
ପରାଗ ଅଣ୍ଡିରା ଫୁଲ ନେଇକି ମାଇ ଫୁଲକୁ ପରାଗ ମିଳନ କରୁଛି।
ଆପଣ ଟିକେ ଦେଖେଇଦେବେ କେମିତି କରୁଛନ୍ତି?
ସାର୍, ଏଟା ହେଉଛି ମାଇ ଫୁଲ, ମାଇରା ଫୁଲ ଏଟା। ଏହାର କଷି ଅଛି। ଏଇ ଅଣ୍ଡିରା ଫୁଲ ଏଇଟା, ୟାକୁ ପରାଗ ବାହାର କରିବାକୁ ପଡ଼େ। ପରାଗ ବାହାର କରିବାକୁ ପଡ଼େ। ଏଇଟା ହେଉଛି ତାଙ୍କ ଭିତରେ ପରାଗ। ଏଇଟା ଏଇ ଯେ ପରାଗଟାକୁ ୟା ଭିତରେ ଛୁଇଁବାକୁ ପଡ଼େ।
ଏଟା ଗୋଟେ ଅଣ୍ଡିରା ଫୁଲ କେତେଟା ମାଇ ଫୁଲ ଦେହରେ ଗୋଟେ ଅଣ୍ଡିରା ଫୁଲକୁ 10ରୁ 12ଟା ମାଇ ଫୁଲ ଦେହରେ କ୍ରସ୍ କରାଯିବ।
10ରୁ 12ଟା, 10ରୁ 12ଟା। କ୍ରସ୍ କରିଲେ ଏଟା ସାର୍
ଏଟା କେତେ ଦିନକୁ ଥରେ କରିବେ?
ଡେଲି କରିବାକୁ ପଡ଼ିବ।
ଏହା ଦ୍ୱାରା କ'ଣ ଲାଭ ହୁଏ?
ସାର୍, ଫଳଟା ଜଲ୍ଦି ବଢ଼ିବ ଏବଂ ସାଇଜ୍ ଗୋଟେ ସାଇଜ୍ ଫଳ ହେବ ଏବଂ ବିକ୍ରି କରିବା ସୁବିଧା ହୁଏ।
ଆଚ୍ଛା, ଆପଣ ଏଇଟା କୋଉ ସମୟରେ କରାଯାଏ, ଦିନ ବା ରାତିରେ?
ରାତି 8ଟାରୁ ରାତି ଭୋର 4ଟା ପର୍ଯ୍ୟନ୍ତ।
ରାତି 8ଟାରୁ ଭୋର 4ଟା ଯାଏ। ଆପଣ ଟିକେ ଆପଣ ଯୋଉ ତୋଳିଥିଲେ ପୋଟଳଟା ମତେ ଦେଖେଇଦେବେ, କେମିତି ଅମଳ ହଉଛି,
ସାର୍, ଏଇ ଯେ ପୋଟଳଟା ସାଇଜ୍ ଦେଖନ୍ତୁ, ଗୋଟେ ପ୍ରକାର ସାଇଜ୍। ଏବେ ବର୍ଷା ଯୋଗୁଁ କିଛି ଦିନ ଆମର ପରାଗ କରି ହେଇନାହିଁ, ତେବେ ବି ଏବେ ସାଇଜ୍
ପରାଗ ସଙ୍ଗମ ନ କରି ମଧ୍ୟ ଏମିତି ହେଇଛି। ବର୍ଷା ପାଇଁ ପରାଗ ସଙ୍ଗମରେ ସମସ୍ୟା ହେଇଛି। ବହୁତ ଭଲ ପୋଟଳ ଆପଣଙ୍କର ଉତ୍ପାଦନ ହେଉଛି। ମୁଁ ଆଶା କରିବି ସତ୍ୟବେରା ଭାଇଙ୍କଠୁ ଏଇ ସବୁ ଟେକ୍ନିକ୍ ଆପଣମାନେ ଶିଖନ୍ତୁ ଏବଂ ଆପଣମାନଙ୍କ ଭିତରେ ଯେଉଁମାନେ ପୋଟଳ ଚାଷ କରିବାକୁ ଚାହୁଁଛନ୍ତି, ଆଉ କିଛି ଅଧିକ ତଥ୍ୟ ବି ଯଦି ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଆପଣ ଲାଇକ୍ଟେ ମାରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମର ଭିଡ଼ିଓ ଗୁଡ଼ିକୁ ଆପଣ ପସନ୍ଦ ଆସିଲା, ଅନୁରୋଧ କରିବି ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଆପଣମାନଙ୍କଠୁ ପରବର୍ତ୍ତୀ ଅଧ୍ୟାୟ ବନେଇବା ପାଇଁ କିଛି ପରାମର୍ଶ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।